ଆଜି ହେଉଛି ପବିତ୍ର ଘୋଷଯାତ୍ରା। ଏ ଅବସରରେ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଇସ୍କନ ମନ୍ଦିର ପରିସରରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଛି। ସିଧାସଳଖ ମୁଁ ଚିତ୍ର ଦେଖିବି, କ୍ୟାମେରା ପର୍ସନ ଗୌରୀ ଯାହା ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଇସ୍କନ ମନ୍ଦିର ପରିସରର ଦୃଶ୍ୟ, ଯେଉଁଠି ଦେଖିବେ କି ବର୍ତ୍ତମାନ ତିନି ରଥ ରଥାରୂଢ଼ ହୋଇଛନ୍ତି। ଆଉ ଭକ୍ତ ଭଗବାନଙ୍କ ଭିତରେ ଗୋଟେ ଯେଉଁ ସମ୍ପର୍କ, ଯାହା କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ଏଠି ଜଣାପଡ଼ୁଛି କେତେ ଆଧ୍ୟାତ୍ମିକ ମାହୋଲ ରହିଛି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ କେତେବେଳେ ଠାକୁରମାନେ ରଥରେ ରଥାରୂଢ଼ ହେବେ, ସମସ୍ତେ ଦେଖି ଦର୍ଶନ କରୁଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେ କି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ମ୍ୟାଡ଼ାମ୍, ଆଜି ଠାକୁରଙ୍କୁ ଦର୍ଶନ କଲେ, କେମିତି ଅନୁଭୂତି କ'ଣ ରହିଛି?
ଆଜି ଜଗାକୁ ଏତେ ପାଖରେ ପାଇ ମୋତେ ବହୁତ ଖୁସି ଲାଗୁଛି। ସବୁଦିନ ମନ୍ଦିର ଭିତରେ ଦେଖେ, ଆଜି ବାହାରେ ପାଇ ମୁଁ ବହୁତ ଭାବବିହ୍ୱଳ କାନ୍ଦି ବି ପକେଇଥିଲି। ଆଉ ଜଗା ହେଉଛି ମୋର କେହି ଭାଇ ନାହାନ୍ତି, ତ ଜଗାକୁ ମୁଁ ମୋର ଭାଇ ବୋଲି ଭାବେ। ଆଉ ପାଖରେ ପାଇ ମୁଁ ଆଜି ବହୁତ ଖୁସି।
ଆପଣ ଦେଖୁଛନ୍ତି, ଆପଣ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ, ଯେତେବେଳେ ଠାକୁର ଦେଖିଲେ ଆପଣଙ୍କ ଆଖିରୁ ଲୁହ ଝରି ଯାଉଥିଲା।
ଜଗାକୁ ଏତେ ପାଖରୁ କେବେ ବି ଦେଖି ନାହିଁ, ଆଜି ଦେଖିଲି ଜଗା ଝୁଲି ଝୁଲି ଆସୁଛି। ମୁଁ ବହୁତ ଭାବବିହ୍ୱଳ ହେଇପଡ଼ିଲି, ସେଇଥିପାଇଁ କାନ୍ଦି ପକେଇଲି। ପ୍ରବଳ ତ ଭିଡ଼ ଅଛି, କିନ୍ତୁ ଏ ଭିଡ଼ ଭିତରେ ଜଗାର ଦର୍ଶନ କରିବା ମାନେ ଗୋଟେ ଭାଗ୍ୟରେ ଥିଲେ ମିଳେ। ଆଉ ଜଗାର ଦର୍ଶନ ପାଇଁ ମୁଁ ବହୁତ ଖୁସି।
ନିହାତି ଭାବରେ ଆପଣ ଆମେ ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ବି ଆସିଛନ୍ତି ଦେଖୁଛନ୍ତି। ଆପଣ ସିଧାସଳଖ ଏପଟ ମଧ୍ୟ ଚିତ୍ର ଦେଖିବେ ଯେ ପ୍ରବଳ ଭିଡ଼ ରହିଛି, କାହିଁକିନା ଇସ୍କନ ମନ୍ଦିରରେ ଗୋଟେ ରହିଛି ଲୋକଙ୍କର ଶତାଧିକ ଏଇଠି ଭିଡ଼ ରୁହେ। ଯେଉଁମାନେ ବି ଆସୁଛନ୍ତି, ଝିଅ କେଉଁଠୁ ଆସ, କ'ଣ କହିବା ପାଇଁ ଚାହିଁବ? ଆମେ ଅନ୍ୟ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ରଥଯାତ୍ରା ଅନୁଭୂତି କ'ଣ ରହିଲା? ଦର୍ଶନ କଲା ପରେ କ'ଣ କହିବା ପାଇଁ ଚାହିଁବେ?
ବହୁତ ହି ଭଲ ଲାଗିଲା। ପୁରା ବର୍ଷ ଏଇ ଦିନଟା ପାଇଁ ଅପେକ୍ଷା କରୁଥିଲି। ପ୍ରଭୁପାଦେର ବହୁତ କୃପା, ଅଲ୍ ଓଭର ୱାର୍ଲଡ ଏଇ ରଥଯାତ୍ରା ହେଉଛି। ହରେ କୃଷ୍ଣ।
ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ? କେମିତି ଦେଖୁଛନ୍ତି ଆଜିର ଏ ମୁହୂର୍ତ୍ତକୁ? ଏ ଯେଉଁ ଦର୍ଶନ କଲା ପରେ କେତେ ଖୁସି ଅନୁଭବ ହେଉଛି?
ବହୁତ ଖୁସି ଆଜ୍ଞା। ଜଗନ୍ନାଥ ରଥଯାତ୍ରା ଖୁସି ସମସ୍ତେ ତ ହେବେ, ବହୁତ ବଢ଼ିଆ ଲାଗୁଛି।
ଆମେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଅଛନ୍ତି। ଆଜ୍ଞା, ରଥାରୂଢ଼ ହୋଇସାରିଛନ୍ତି ଠାକୁର, କ'ଣ ସବୁ ଆଜିର କାର୍ଯ୍ୟକ୍ରମ ରହିଛି?
ଆପଣଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, 7:30 ବେଳେ ଗୁରୁ ପୂଜା ଦର୍ଶନ ଆରତି ହେଇଥିଲା, 8ଟା ବେଳେ ରଥ ପ୍ରତିଷ୍ଠା ହେଇଯାଇଛି, 9:30 ବେଳେ ଆପଣଙ୍କର 5000 ଅଧିକା ଲୋକଙ୍କୁ ପ୍ରସାଦ ବିତରଣ କରାଯାଇଛି। ଆପଣ 10:45ରେ ଆପଣଙ୍କର କ'ଣ ପହଣ୍ଡି କରାଯାଇଥିଲା। 12ଟା ବେଳେ ଶ୍ରୀଜୀଉଙ୍କ ପାଖରେ ଭୋଗ ଆରତି ହେବ। 2ଟା ବେଳେ ଛେରାପହରା କାର୍ଯ୍ୟକ୍ରମ ହେବ। ଭକ୍ତିବର ନାରାୟଣ ସ୍ୱାମୀ ମହାରାଜ ଛେରାପହରା କାର୍ଯ୍ୟକ୍ରମ କରିବେ। 2:30 ବେଳେ ରଥ ଉପରୁ ଗୁଣକୀର୍ତ୍ତନ କରାଯିବ। 3ଟା ବେଳେ ରଥଟଣା ଆରମ୍ଭ ହେବ। 6ଟା ବେଳେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ ଏବଂ 7ଟା ବେଳେ ସନ୍ଧ୍ୟା ଆରତି ହେବ। 7:30ରେ ଯେତେ ଲୋକ ଥିବେ, 25,000 ଲୋକ ପାଇଁ ଗୁଣ୍ଡିଚା ପ୍ରସାଦ ବ୍ୟବସ୍ଥା କରାଯାଇଛି। ଆଜିର କାର୍ଯ୍ୟ ଏଇଭଳି ଭାବରେ ସ୍ଥିର କରାଯାଇଛି ଏବଂ ତାପର ପାଖରୁ ଗୁଣ୍ଡିଚା ମନ୍ଦିରରେ 7 ଦିନ କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି। ବାହୁଡ଼ା ଦିନ ପରବର୍ତ୍ତୀ କାର୍ଯ୍ୟ। ଜୟ ଜଗନ୍ନାଥ।
ଆପଣ ସୂଚନା ଶୁଣୁଥିଲେ, ଯେଉଁ ଦିନମାନଙ୍କର ଯାତ୍ରା କଥା ସେ କହୁଥିଲେ, ସୂଚନା ଦେଉଥିଲେ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଠାକୁରମାନେ ରଥାରୂଢ଼ ହେଲା ପରେ କିଭଳି ଭାବରେ ଦର୍ଶନ କରୁଛନ୍ତି। ଅନ୍ୟପଟେ ଯେଉଁ ଭକ୍ତମାନେ ଅଛନ୍ତି, ନିଜ ମୋବାଇଲରେ ମଧ୍ୟ ଚିତ୍ର କଏଦ କରୁଛନ୍ତି, କାହିଁକିନା ସବୁବେଳେ ସେମାନେ ମନ୍ଦିରରେ ଠାକୁରମାନେ ପୂଜା ପାଆନ୍ତି, କିନ୍ତୁ ଆଜି ଯେହେତୁ ସେମାନେ ସବୁ କିଛି ଏ ତାଙ୍କ ଆଖି ଆଗରେ, କାହିଁକିନା ଯେଉଁ ଭକ୍ତମାନେ ଚାତକ ଭଳି ଚାହିଁ ରହିଥିଲେ, ଗୋଟେ ବର୍ଷକୁ ଅପେକ୍ଷା କରିଥିଲେ, ଶେଷରେ ଭଗବାନ ଆଜି ଭକ୍ତଙ୍କ ପାଖକୁ ପଳେଇ ଆସିଛନ୍ତି, ସିଧାସଳଖ ଏଠି ପ୍ରତ୍ୟକ୍ଷ ଭାବରେ ଦର୍ଶନ ଦେଉଛନ୍ତି। କାହିଁକିନା ସମସ୍ତଙ୍କ ମଧ୍ୟରେ ସେ କହିବେ ଉତ୍ସାହ ରହିଛି କାଳିଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ସମସ୍ତେ ଚାହିଁ ରହିଥିଲେ, ଚାତକ ଭଳି ଚାହିଁ ରହିଥିଲେ। ଶେଷରେ ଭଗବାନ ଯେତେବେଳେ ରଥାରୂଢ଼ ହୋଇଛନ୍ତି, ଦର୍ଶନ ଦେଉଛନ୍ତି, ସମସ୍ତଙ୍କ ମଧ୍ୟରେ ସେ ନାହିଁ ନଥିବା ଖୁସି ରହିଛି। ତ ଆମେ ମଧ୍ୟ ପ୍ରତିକ୍ରିୟା ନେବା। କେଉଁଠୁ ଆସିଥିଲେ, ଦର୍ଶନ କଲା ପରେ ଆଜି କ'ଣ କହିବା ପାଇଁ ଚାହିଁବେ?
ଦର୍ଶନ ବହୁତ ଭଲସେ ହେଲା, ଜଗନ୍ନାଥଙ୍କ ଦର୍ଶନ। ମୁଁ ଏଇ ଭୁବନେଶ୍ୱରରୁ ଆସିଥିଲି, ସତ୍ୟନଗରରୁ।
କେତେବେଳେ ଅପେକ୍ଷା କରିଥିଲେ, ଯେତେବେଳେ ଦର୍ଶନ କଲେ କେମିତି ସେ ଅନୁଭୂତି ରହୁଛି?
9ଟାରୁ ଆସିକି ଅପେକ୍ଷା କରିଛି। ଦର୍ଶନ ବହୁତ ଭଲସେ ହେଇଛି। ମୁଁ ବହୁତ ଖୁସି ଅଛି ଦର୍ଶନ କରିକି। ଧନ୍ୟବାଦ।
ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ ଆଜି ଯେଉଁଭଳି ଭାବରେ ରଥଯାତ୍ରା ଅବସରରେ ଆସିଥିଲେ?
ପ୍ରଭୁଙ୍କ ଲୀଳା, ପ୍ରଭୁ ତାଙ୍କର ଦର୍ଶନ ଦେବା ପାଇଁ ସମସ୍ତଙ୍କୁ ବାହାରକୁ ଆସନ୍ତି। ଆଉ ରଥରେ ଥିଲାବେଳେ ତ ସମସ୍ତେ ଦର୍ଶନ କରିପାରନ୍ତିନି, ଆଉ ପ୍ରଭୁ ନିଜେ ଆସନ୍ତି ସମସ୍ତଙ୍କୁ ଦର୍ଶନ କରିବା ଦେବା ପାଇଁ, କାରଣ ସେ ତ ସମସ୍ତଙ୍କର ନା। ତେଣୁ କିଛି ଲୋକ ଯେଉଁମାନେ ଭକ୍ତ, ତାଙ୍କୁ ବାହାରେ ସବୁବେଳେ ଦେଖା କରିବା ପାଇଁ ଚାହିଁଥାନ୍ତି, କିନ୍ତୁ ମନ୍ଦିର ଭିତରକୁ ଯାଇପାରନ୍ତିନି ଆମର ପରମ୍ପରା ଅନୁସାରେ। କିନ୍ତୁ ସେ ଆସନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ସେ ଏଇଥିରୁ ପ୍ରମାଣିତ କରିଦେବାକୁ ଚାହୁଁଛନ୍ତି ଯେ ମୁଁ ସମସ୍ତଙ୍କର। ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ? ମ୍ୟାଡ଼ାମ୍, ଦର୍ଶନ କଲେ, କ'ଣ କହିବା ପାଇଁ ଚାହିଁବେ? ନିହାତି ଭାବରେ ଦେଖନ୍ତୁ, କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ଅନ୍ୟପଟେ ଦେଖିବେ କି ଏ ଦେଖନ୍ତୁ, ବାହାର ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ ଭିଡ଼ ରହିଛି। ଯେତେ ସମୟ ଆଗକୁ ବଢ଼ୁଛି, ସେତେ ଭକ୍ତଙ୍କର ସଂଖ୍ୟା ମଧ୍ୟ ଏଠି ବଢ଼ିବାରେ ଲାଗିଛି। ତ ସମସ୍ତଙ୍କ ମଧ୍ୟରେ ସେଇ ନାହିଁ ନଥିବା ଖୁସି ରହିଛି, ଉତ୍ସାହ ରହିଛି।
ତ ସମସ୍ତେ ଯେତେବେଳେ ଯିଏ ବି ଦେଖୁଛନ୍ତି ଠାକୁରଙ୍କୁ ଟିକେ ହାତ ଟେକି ଦେଉଛନ୍ତି, ଏ ପ୍ରଭୁ ଜଗତର କଲ୍ୟାଣ କରନ୍ତୁ, ଆପଣ ଆସିଛନ୍ତି ଆଜି ଏ ଦାଣ୍ଡକୁ ଆସିଛନ୍ତି, ଧରାଧାମ ବାହାରକୁ ଆସିଛନ୍ତି, ସମସ୍ତେ କି ଦର୍ଶନ ଦେଉଛନ୍ତି। ତ ଏ ଯେଉଁ କହିପାରିବା କିଏ ପୁରୀ ଯାଇପାରୁନି, ଏଇଠୁ ହିଁ ମୁଣ୍ଡିଆ ମାରି ଦର୍ଶନ କରି ସେ ଅପାର କୃପା ଲାଭ କରୁଛନ୍ତି। ତ ବର୍ତ୍ତମାନ ସେଥିରେ ଆପଣ ଦେଖୁଛନ୍ତି ଇଏ ହେଉଛି ଇସ୍କନ ମନ୍ଦିରର ଦୃଶ୍ୟ। ବାହାରେ ଭିଡ଼ ରହିଛି, ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି, CCTV ମଧ୍ୟ ଲାଗିଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହେବ ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।